ନମସ୍କାର, ବର୍ତ୍ତମାନର ବଡ଼ ଖବର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ନଜର ପକାଇବା ବଡ଼ ଖବର ଉପରେ। ବିଜେଡି ଭାଙ୍ଗିବା ପ୍ରସଙ୍ଗରେ ଜବାବ ରଖିଲେ ନବୀନ। ବିଜେଡି ଭାଙ୍ଗିନି କି ଭାଙ୍ଗିବନି। ବିଜେଡି ଜଣେ କିମ୍ବା ଦୁଇ ଜଣ ନେତାଙ୍କ ଦଳ ନୁହେଁ, ଓଡ଼ିଆଙ୍କ ଭାବବେଗ ସହ ଜଡ଼ିତ ବୋଲି କହିଲେ ନବୀନ। 100 ବର୍ଷ ଯାଏଁ ରହିବ ବିଜେଡି। ସେପଟେ ଆଇନ ଶୃଙ୍ଖଳାକୁ ନେଇ ବିଜେପି ଉପରେ ବର୍ଷିଲେ। ନବୀନଙ୍କ ପ୍ରତିକ୍ରିୟା ପରେ ଏହାକୁ କାଉଣ୍ଟର କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ନବୀନଙ୍କୁ ବିତର୍କ ପାଇଁ ଦେଲେ ଆହ୍ୱାନ। ଆଇନ ଶୃଙ୍ଖଳା କଥା କହୁଛନ୍ତି ଯଦି ଗୃହରେ ମୁଲତବୀ ପ୍ରସ୍ତାବ ଆଣନ୍ତୁ, ସରକାର ଆଲୋଚନା ପାଇଁ ସବୁବେଳେ ପ୍ରସ୍ତୁତ ଅଛନ୍ତି ବୋଲି କହିଲେ ମନ୍ତ୍ରୀ। ରାଜ୍ୟରେ ସ୍କୁଲ ପିଲାଙ୍କ ପାଇଁ ଆରମ୍ଭ ହେବ ମାଗଣା ବସ୍ ସେବା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ପିଲାଙ୍କୁ ମିଳିବ ଏହି ସୁବିଧା। ଡ୍ରପ୍ ଆଉଟ୍ ହ୍ରାସ କରିବାକୁ ସରକାରଙ୍କ ଭିନ୍ନ ପ୍ରୟାସ। ଉଭୟ ଏସି ଏବଂ ନନ୍ ଏସି ବସ୍ରେ ଲାଗୁ ହେବ ଏହି ସେବା। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଇସିଆଇ ଜ୍ଞାନେଶ କୁମାର। 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଇସିଆଇ। କାଲି ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଯିବେ କୋଣାର୍କ। 29ରେ ଇସିଆଇ ବୁଥ ସ୍ତରୀୟ ଅଧିକାରୀଙ୍କୁ କରିବେ ସମ୍ବୋଧନ। କୋରାପୁଟ ସିମିଳିଗୁଡ଼ା ଫରେଷ୍ଟରଙ୍କ ବିପୁଳ ସମ୍ପତ୍ତି ଠାବ। ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ବିପୁଳ ସମ୍ପତ୍ତି ଠାବ କଲା ଭିଜିଲାନ୍ସ। ଝାରପଡ଼ାରେ ଦୁଇଟି କୋଠା, ସିମିଳିଗୁଡ଼ାରେ ସାତୋଟି ଦାମୀ ପ୍ଲଟ ସହ କେଜିଏ ସୁନା ଜବତ। ହେଡଲାଇନ୍ସକୁ ଏଇଠି ରଖୁଛୁ। ନମସ୍କାର।